କୌଣସି ବୁଦ୍ଧିମାନ ବ୍ୟକ୍ତି ଉପରକୁ ଯଦି ଆପଣ ଢେଲା ଗୁଡ଼ିକ ଫିଙ୍ଗନ୍ତି ବା ପଥର ଗୁଡ଼ିଏ ଫିଙ୍ଗନ୍ତି, ସେ ସେଇ ଢେଲା ବା ପଥରକୁ ନେଇ ଗୋଟିଏ ସୁନ୍ଦର ଗୃହଟିଏ ନିର୍ମାଣ କରିଦେଇପାରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମକୁ। ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, 2023 ମସିହା ମେ ମାସଟି ଆପଣମାନଙ୍କ ପାଇଁ କେମିତି କଟିବ, ଏହି ପ୍ରସଙ୍ଗରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ଆଲୋଚନା କରିବା। ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଭବିଷ୍ୟବାଣୀ କରିବା। ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଏ ମାସରେ କେମିତି ରହିବ, ଆପଣଙ୍କର ଆର୍ଥିକ ସ୍ଥିତି କେମିତି ଏ ମାସରେ ରହିବ, ଶିକ୍ଷା ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର କେମିତି ରହିବ, ବାଣିଜ୍ୟ ବ୍ୟବସାୟ କେମିତି ଚାଲିବ, ଆପଣଙ୍କର ଚାକିରି, ବୃତ୍ତି, ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ତେବେ ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ମୁଁ ଆପଣଙ୍କର ସମୟ ବିଳମ୍ବ ନ କରି ଖୁବ୍ ସଂକ୍ଷିପ୍ତରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ପୂର୍ବ ମାସର ବା ଗଲା ମାସର ଯେଉଁ ରାଶିଫଳର କାର୍ଯ୍ୟକ୍ରମକୁ ଯେଉଁ ଦର୍ଶକ ବନ୍ଧୁମାନେ ଦେଖିଥିଲେ, ସେମାନେ ସେମାନଙ୍କର ସକାରାତ୍ମକ ପ୍ରତିକ୍ରିୟା ମୋତେ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଆପଣଙ୍କର ରାଶିଫଳ ନିଶ୍ଚିତ ଭାବରେ ଆମର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆମେ ଅନୁଭବ କରୁଛୁ। ତେଣୁ ଆପଣମାନଙ୍କର ଏତାଦୃଶ ଯେ ସକାରାତ୍ମକ ପ୍ରତିକ୍ରିୟା ପାଇଁ ମୁଁ ନିଶ୍ଚିତ ଭାବରେ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମୁଁ ଚିନ୍ତା କରୁଛି। ତେବେ ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ ନ କରି ଆସନ୍ତୁ ଟିକେ ଚଳିତ ମାସରେ ଆପଣଙ୍କର ଗ୍ରହ ମାନଙ୍କର ଅବସ୍ଥିତି ଉପରେ ଟିକେ ଲକ୍ଷ୍ୟ ରଖିବା। ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ରବି, ରାହୁ, ବୁଧ ଏବଂ ବୃହସ୍ପତି ଏଇ ଚାରୋଟି ଗ୍ରହ ଆପଣଙ୍କର ଦ୍ୱାଦଶ ଭାବରେ, ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ। ଦ୍ୱିତୀୟରେ ଆପଣଙ୍କର ଚଳିତ ମାସରେ ଶୁକ୍ର ରହିଛନ୍ତି। ତୃତୀୟରେ ଆପଣଙ୍କର ମଙ୍ଗଳ ରହି ଚଳିତ ମାସରେ ଆପଣଙ୍କୁ ଅନେକ ଶୁଭ ଫଳ ଦେବେ ଏବଂ ଷଷ୍ଠରେ କେତୁ ଆପଣଙ୍କର ଅବସ୍ଥାନ କରିଛନ୍ତି। ଚଳିତ ମାସରେ ନିଶ୍ଚିତ କେତୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଏବଂ ଦଶମରେ ଆପଣଙ୍କର ଶନି ରହି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଜାଣିବା ଯେ ବୃଷ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଚଳିତ ମାସରେ କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ। କର୍ମକ୍ଷେତ୍ରରେ ଏଇ ମାସରେ ଆପଣ ଲାଭବାନ ହେବାର ଜଣାପଡ଼ୁଛି। ଟିକେ ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଜୟ ହେବ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ହାସଲ ହେବ। ହଁ, ଆପଣଙ୍କୁ ଚଳିତ ମାସରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଆଉ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ତେଣୁ ଆପଣ ଏ ମାସରେ ଆଳସ୍ୟତାକୁ ଛାଡ଼ି ଆପଣ ନିଷ୍ଠାପର ଭାବରେ କର୍ମ କରନ୍ତୁ। ନିଶ୍ଚିତ ଆପଣ କର୍ମକ୍ଷେତ୍ର ଉଜ୍ଜଳମୟ ହୋଇପାରିବ, କର୍ମକ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ ଏବଂ ଆପଣଙ୍କର ଚଳିତ ମାସରେ ସମାଜରେ, ପରିବାରରେ ଆପଣଙ୍କର ମାନ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ପଦ ପ୍ରତିଷ୍ଠା ମର୍ଯ୍ୟାଦା ମଧ୍ୟ ଆପଣଙ୍କର ଚଳିତ ମାସରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ଆପଣଙ୍କର ଆର୍ଥିକ ଅବସ୍ଥା କଥା ଯଦି ଦେଖିବା, ତେବେ ବୃଷ ରାଶିର ବ୍ୟକ୍ତିବିଶେଷ ଆର୍ଥିକ ସ୍ରୋତ ଆପଣଙ୍କର ବିଭିନ୍ନ ମାର୍ଗରୁ ଖୋଲା ରହିବ। ଅର୍ଥାତ୍ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବାର ସମ୍ଭାବନା ରହିଛି ଏ ମାସରେ। କିନ୍ତୁ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି, ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର ପରିବାରରେ କାହାରି ସ୍ୱାସ୍ଥ୍ୟ ପାଇଁ କିମ୍ବା ଆପଣଙ୍କର କୌଣସି ବ୍ୟବସାୟରେ ପୁଞ୍ଜିନିବେଶ ପାଇଁ ବା ଗୃହ ନିର୍ମାଣ ଆଦି କ୍ଷେତ୍ରରେ ବା ଭୂମି କ୍ରୟ ବିକ୍ରୟ କରିବା କ୍ଷେତ୍ରକୁ ନେଇକରି ଆପଣଙ୍କର ଟିକେ ଖର୍ଚ୍ଚ ବୃଦ୍ଧି ଦେଖାଯାଇପାରେ। ତଥାପି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଉଥିଲେ ହେଁ ଆପଣ କିଛି ଧନ ମଧ୍ୟ ସଞ୍ଚୟ କରିପାରିବେ। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା, ଆପଣଙ୍କର ମେ ମାସଟି ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି ଗ୍ରହମାନେ। ତେବେ ଶିକ୍ଷା କଥା ଦେଖିବା। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ପାଠପଢ଼ା ପ୍ରତି ଆଗ୍ରହ ସେମାନଙ୍କର ବୃଦ୍ଧି ପାଇବ। ବୃଷ ରାଶିର ଛାତ୍ରଛାତ୍ରୀମାନେ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଏ ମାସରେ ଯଦି ପରୀକ୍ଷା ଫଳ ବାହାରିବାର ଥାଏ, ତାହେଲେ ପରୀକ୍ଷାରେ ଆପଣ ନିଜର କର୍ମଦକ୍ଷତା ଠାରୁ ମଧ୍ୟ ଅଧିକ ସନ୍ତୋଷଜନକ ରେଜଲ୍ଟ ବା ଆପଣ ପରୀକ୍ଷାର ଫଳ ଆପଣ ନିଶ୍ଚିତ ଭଲ ପାଇବେ। ତେବେ ଶିକ୍ଷା କ୍ଷେତ୍ରରେ ବୃଷ ରାଶିର ଯିଏ ରହିଛନ୍ତି ଛାତ୍ରଛାତ୍ରୀମାନେ ଟିକେ ଚଞ୍ଚଳ ମନା ହେଇପାରନ୍ତି, ଟିକେ ଅସ୍ଥିର ହେଇପାରନ୍ତି ଏବଂ ନୂଆ ପାଠ ପଢ଼ିବା ପାଇଁ ଯେଉଁ ନିଷ୍ପତ୍ତି ନେବାରେ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ମନରେ ଟିକେ ସୃଷ୍ଟି ହେଇପାରେ। ତେବେ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ଏଇ ଚଳିତ ମାସରେ ଅମ୍ଳପିତ୍ତ ଜନିତ ରୋଗ, ଚର୍ମ ରୋଗ, ଉଚ୍ଚ ରକ୍ତଚାପ, ଉଦରଜନିତ ସମସ୍ୟା, ଏଇସବୁ ରୋଗ ଗୁଡ଼ିକର କିଛି ନା କିଛି ସମସ୍ୟା ଆପଣଙ୍କର ଦେଖାଯିବାର ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଚେତନ କରିଦେବା ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଏଇ ରୋଗ କଥା କହୁଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଭଳି କୌଣସି ସମସ୍ୟା ଆସୁଛି, ଯେମିତିକି ଆପଣଙ୍କର ଅମ୍ଳପିତ୍ତ, ଏସିଡ଼ିଟି ହେବା, ଆପଣଙ୍କର ଚର୍ମ ରୋଗ, ରକ୍ତଚାପ, ଉଚ୍ଚ ରକ୍ତଚାପ ହେଉ କିମ୍ବା ନିମ୍ନ ରକ୍ତଚାପ ହେଉ ବା ଉଦରଜନିତ ସମସ୍ୟା, ଏଇସବୁ ସମସ୍ୟା ଗୁଡ଼ିକ ଯଦି ଚଳିତ ମାସରେ ଆପଣଙ୍କର ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ବା ଚିକିତ୍ସକମାନଙ୍କର ପରାମର୍ଶ ନେଇ ଆପଣ ସ୍ୱାସ୍ଥ୍ୟକୁ ଅବହେଳା ନ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ଏବଂ ଡାକ୍ତରୀ ଔଷଧ ଆପଣ ସେବନ କରିବେ। ତେବେ ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ବାଣିଜ୍ୟ ବ୍ୟବସାୟ କଥା ଯଦି ଆମେ ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟରେ ଏ ମାସରେ ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଲାଗି ରହିବ। ତଥାପି ଉତ୍ଥାନ ପତନ ଅବସ୍ଥା ଲାଗି ରହୁଥିଲେ ହେଁ ଏ ମାସରେ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବେଶ କିଛି ପ୍ରଗତି ହାସଲ କରିବାର କଥା ମଧ୍ୟ ଆମେ ପୂର୍ବାନୁମାନ କରୁଛେ। ତେବେ ଚାକିରି କଥା ଯଦି ଦେଖିବା, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି ବା ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂଆ କର୍ମ ନିଯୁକ୍ତି ପାଇପାରନ୍ତି। ଚଳିତ ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ମଧ୍ୟ ରହିଛି ଏବଂ ସ୍ଥାନାନ୍ତର ହେବାର, ଅର୍ଥାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଆମେ ଲକ୍ଷ୍ୟ କରିବା, ତେବେ ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ଆପଣ ସୁଖ ଶାନ୍ତି ଫେରି ପାଇବେ ଏବଂ ଆପଣଙ୍କର ଦ୍ୱିତୀୟରେ ଚଳିତ ମାସରେ ଶୁକ୍ର ଅବସ୍ଥାନ କରୁଥିବା ଯୋଗୁଁ ପ୍ରେମ ପ୍ରସଙ୍ଗରେ ଆପଣ ହୁଏତ ଏତେଟା ସଫଳତା ପାଇ ନପାରନ୍ତି। ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କୁ ଟିକେ ବୁଝାମଣା ରକ୍ଷା କରି ଚାଲିବାକୁ ପଡ଼ିବ। ତେବେ ଏଇ ଥିଲା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ମେ ମାସର ଭବିଷ୍ୟବାଣୀ, କେମିତି କଟିବ ମେ ମାସ। ତେବେ ଦର୍ଶକ ବନ୍ଧୁ, ପ୍ରତି ମାସ ପରି ଏ ମାସରେ ମୁଁ ନେଇ ଆସିଛି ଏଇ ଯେ ରାଶିଫଳର କାର୍ଯ୍ୟକ୍ରମ। ଏହାର ବାସ୍ତବିକତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସକାରାତ୍ମକ ମତାମତ ଅପେକ୍ଷାରେ ମୁଁ ରହୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ଲାଇକ୍ ଟିଏ କରିବେ। ଯଦି ନୂଆ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ ଟିଏ କରିବେ। ତେବେ ପୁଣି ଆମେ ଆସନ୍ତା ମାସରେ ଏଇ ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ନେଇ ଆସିବା ଏବଂ ସାକ୍ଷାତ ହେବା, ଆଲୋଚନା ଜାରି ରଖିଥିବା। ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।